ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି କିଛି କଥା କହିବାକୁ ଚାହୁଁଛି, ଯାହାକି ଆପଣମାନେ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ପ୍ରାୟ ମେସୋ, ଫ୍ଲିପକାର୍ଟ ଅର୍ଡ଼ର କରେ। ଏବେ ଦିନେ ମୁଁ ଫେସବୁକ୍ରୁ ଅର୍ଡ଼ର କରିଥିଲି। ଫେସବୁକ୍ରୁ 1200 ଟଙ୍କା ଦେଇ ମୁଁ ଡ୍ରେସ୍ 3 ଖଣ୍ଡ ଅର୍ଡ଼ର କଲି, କିନ୍ତୁ ତା ଭିତରେ ଡ୍ରେସ୍ ନଥିଲା। ଏ ସାମାନ୍ୟ ଓନି କପଡ଼ା ତାକୁ ସିଲେଇ କରିକି ଦେଇଛନ୍ତି। ତାକୁ ଯେତେବେଳେ ମୁଁ ଖୋଲିଲି, ସେ ଲୋକକୁ ଫୋନ୍ କଲି, ସେ ନମ୍ବର ବି ଅଛି, ମୁଁ ଆପଣମାନଙ୍କୁ ଦେବି। ସେ ଯେତେବେଳେ ଖୋଲିଲି, ତା ଭିତରୁ କପଡ଼ା ଗୁଡ଼ିକ ବାହାରିଲା, ମାନେ ସେ ଓନି କପଡ଼ା, ସେ ପୁଣି ଅସରପା କଣା ହେଇଛି। ସେ 3 ଖଣ୍ଡ ବି ନଥିଲା, 2 ଖଣ୍ଡ ଥିଲା। ତାପରେ ତାକୁ ମୁଁ ଆଉ ଯେତେ ତାକୁ ଫୋନ୍ କଲୁ, ସିଏ ଆଉ ଶୁଣିଲାନି, ବ୍ଲକ୍ କରିଦେଲା। ତାପରେ ଆଉ ଗୋଟେ ଫୋନ୍ରୁ ମୁଁ ତାକୁ ପୁଣି ଥରେ ଆଉ ଥରେ ଅର୍ଡ଼ର କଲି। ଅର୍ଡ଼ର କରିବା ପରେ ଆଜି ଆସିଲା। ଆସିଲା ପରେ ମୁଁ ତାକୁ ଏଥର ଆଗ ପଇସା ନ ଦେଇକିରି ଆଗ ସେଇଟାକୁ ଆଣିକିରି ଘରେ ଖୋଲିଲି। ଖୋଲିଲା ପରେ ତାପରେ ମଧ୍ୟ ସେଇ ଫେସବୁକ୍ରୁ ଅର୍ଡ଼ର କରିଥିଲି, ଯେଉଁ ଆପ୍ରେ କରିଥିଲି, ତା ଦେହରେ ମଧ୍ୟ ତାକୁ ଖୋଲି ସାରିଲା ବେଳକୁ ଦେଖିଲା ବେଳକୁ ପୁଣି ସେଇ କପଡ଼ା, 3 ଖଣ୍ଡ ନୁହେଁ, ସେଇ 2 ଖଣ୍ଡି କପଡ଼ା, ସିଏ ପୁଣି ସେଇ ଅସରପା କଣା, ଏବଂ ସେ ମାନେ କ'ଣ ସେଇଟା ଶାଢ଼ୀ କି ଡ୍ରେସ୍ ସେଇଟା କିଛି ବୁଝା ବି ପଡ଼ୁନି, ମାନେ ଏତେ ପତଳା ଏବଂ ଓନି ଟାଇପ୍ର। ପୁଣି ତାକୁ କ'ଣ କଲି ନା, ସେ ଲୋକକୁ ଯାଇକି ଦେଖେଇଲି। ମୁଁ କହିଲି, ଦେଖନ୍ତୁ, ଆମର ଆରଥରକ ଏଇଭଳିଆ ଭୁଲ ହେଇଥିଲା, ଏଥର ପୁଣି ସେଇଭଳିଆ ଭୁଲ ହେଇଛି, ମୋତେ ସେ 1200 ଟଙ୍କା ଫେରାନ୍ତୁ। ସେ ବହୁତ ଯୁକ୍ତିତର୍କ କଲା। ଯୁକ୍ତିତର୍କ କଲା ପରେ ସେ ଯେତେବେଳେ ରାଜି ନହେଲା, ମୁଁ ତାକୁ ପୁଣି ସେ ଜିନିଷକୁ ଦେଇଦେଲି।
ଦେଖନ୍ତୁ ସାଙ୍ଗମାନେ, ଏଇ ନମ୍ବରଟି ଫେସବୁକ୍ରେ ମିଛ କଥା କହିକି ଏମିତି ଅଫର୍ ଦେଇକି ସମସ୍ତଙ୍କଠୁ ଠକୁଛି, ପଇସା ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ତା ଲିଙ୍କ୍ ଦେଖନ୍ତୁ, 3 ଡ୍ରେସ୍ 1200 ଲେଖା ହେଇଛି। କହିଥିଲା 3 ଡ୍ରେସ୍ ଚୁଜ୍ କରିବାକୁ, ମୁଁ ଚୁଜ୍ ବି କରିଥିଲି। ଭଲସେ ଟିକେ ଦେଖନ୍ତୁ। ଦେଖନ୍ତୁ, ତାପରେ ଲେଖା ହେଇଛି detail for order, name, full address, house number ସବୁ ଏମିତି ଦେଇଦେବ। ଆପଣଙ୍କୁ ଲାଗିବ ଯେମିତି ସତରେ ଗୋଟେ ଆପ୍ଟା ଏମିତି ମାନେ ତିନିଟା ଡ୍ରେସ୍ରେ ତିନିଟା ଡ୍ରେସ୍ ଦେଉଛି, 1200 ଟଙ୍କା ନେଉଛି, ଆପଣମାନଙ୍କୁ ସେମିତି ଲାଗିବ। ଦେନ୍ ତାପରେ ମୁଁ ତିନିଟା ଡ୍ରେସ୍ ଚୁଜ୍ ବି କରିଥିଲି, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଥିଲା। ଲାଗିଲା କି ଯେମିତି ସତରେ ହଁ ସେ ଦେବ ବୋଲି। ତାପରେ ସେ ସାଇଜ୍ ଦେଇଥିଲି, ତାପରେ ମୋ ଆଡ୍ରେସ୍ ଦେଇଥିଲି। ଦେନ୍ ସେ ଲେଖିଲା, "May I confirm this order, ma'am?" Then ମୁଁ ୟେସ୍ ବି ଲେଖିଥିଲି। ଦେନ୍ 5 ତାରିଖ ଅର୍ଡ଼ର କରିଥିଲି, ଦେନ୍ 10 ତାରିଖ ବେଳକୁ ଆମର ଆସିଥିଲା ହାରି। ତାପରେ ଆମେ ପ୍ୟାକେଟ୍ ଖୋଲା ବେଳକୁ ଆପଣମାନଙ୍କୁ ଦେଖେଇବୁ କେମିତି ସବୁ ଜିନିଷ ଆସିଥିଲା। ତାପରେ ମୁଁ ରିଟର୍ଣ୍ଣ ପାଇଁ କହିଥିଲି, ହେଲେ ସେ ଶୁଣିଲାନି। ତାପରେ ମୁଁ ପୋଲିସର ଧମକ ବି ଦେଖେଇଥିଲି। ଦେନ୍ ସେ ଗୋଟେ ଖାଲି ୟେସ୍ ରିପ୍ଲାଏ କରିକି ରହିଯାଇଥିଲା। ତାକୁ ଯେତେ ତାପରେ ମେସେଜ୍ କଲେ ବି ସେ କିଛି ବି ଦେଖୁନଥିଲା, ଇଗ୍ନୋର କରୁଥିଲା ମେସେଜ୍ ଗୁଡ଼ିକ। ଦେଖନ୍ତୁ, ମୁଁ କେତେ ମେସେଜ୍ କଲା ପରେ ତାର ଗୋଟିଏ ମେସେଜ୍ ହିଁ ଆସୁଛି ୟେସ୍, ଆଉ କିଛି ବି ସେ ମେସେଜ୍ କରିବନି। ଦେଖନ୍ତୁ, ଲାଷ୍ଟ ମେସେଜ୍ ଓକେ। ତାପରେ ସେ ଲେଖିଲା କି ଜଷ୍ଟ ଖାଲି ରିଟର୍ଣ୍ଣ ରିକ୍ୱେଷ୍ଟ ଲେଖିଥିଲେ, କୁଆଡ଼େ ରିଟର୍ଣ୍ଣ ହେଇଯିବ ବୋଲି। ଦେନ୍ ମୁଁ ରିଟର୍ଣ୍ଣ ରିକ୍ୱେଷ୍ଟ ବି ଲେଖିଦେଇଥିଲି, ମୋ ଆକାଉଣ୍ଟ ଡିଟେଲ୍ସ ବି ଦେଇଦେଇଥିଲି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଲେଖିଥିଲା ଆକାଉଣ୍ଟରେ ପଇସା ଆସିବ, ସେଥିପାଇଁ ମୁଁ ଆକାଉଣ୍ଟ ଡିଟେଲ୍ସ ବି ତାକୁ ଦେଇଥିଲି। ଦେନ୍ ଦେଖନ୍ତୁ, ମୋ ପାଖକୁ କିଛି ବି ରିଟର୍ଣ୍ଣ ରିକ୍ୱେଷ୍ଟ ଆସିଲାନି। ସେ କହିଥିଲେ 3 ଦିନ ଭିତରେ ଆସିବ, ହେଲେ ଆସିଲାନି। ଦେନ୍ ତାପରେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସେ ମୋତେ ବ୍ଲକ୍ କରିଦେଇଛି। ଦେନ୍ ସେ ମୋତେ ବ୍ଲକ୍ କରିଦେଲା। ଏଇଭଳି ଭାବରେ ଆମେ ଠକାମିର ଶିକାର ହେଇଛୁ।
ଆପଣମାନଙ୍କୁ ମୋର ଅନୁରୋଧ, ଆପଣ କେବେ ବି ଏମିତି ଫେସବୁକ୍ ଆପ୍ରେ ଅର୍ଡ଼ର କରିବେ ନାହିଁ, କାରଣ ମୋରି ଭଳି ଏମିତି ଆପଣମାନେ ବି ହଇରାଣ ହେବେ। ତେଣୁ ମୁଁ ଆଜି ଏଇ ଜିନିଷଟି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଜିନିଷଟି ଆସିଥିଲା, ଏଇଟା କିଛି ନାହିଁ, ଖାଲି ଓନିଟା। ଏଇଟା ନା ଡ୍ରେସ୍ ହେଇପାରିବ ନା ଶାଢ଼ୀ ବୋଲିକାକୁ ପିନ୍ଧିପାରିବ, କେହି କିଛି ବି କରିପାରିବେନି। ତେଣୁ ମୁଁ ଚାହୁଁଛି ଯଦି ଆପଣମାନଙ୍କ ପାଖକୁ ଏମିତି ଫେସବୁକ୍ ଅର୍ଡ଼ର କରିକି ଯଦି ଆପଣମାନଙ୍କୁ ଯାଇଥାଏ, ତାହେଲେ ସମସ୍ତେ ମିଶି ତାକୁ ପୋଲିସରେ ଦିଅନ୍ତୁ। ଆଉ କେବେ ବି ଏଇ ଫେସବୁକ୍ରେ କେବେ ବି ଆଉ ଅର୍ଡ଼ର କରନ୍ତୁ ନାହିଁ। ମୋର ଆପଣମାନଙ୍କୁ ଅନୁରୋଧ ରହିଲା। ରଖୁଛି, ଧନ୍ୟବାଦ।